ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। କେବଳ ଗୋଟିଏ ମାତ୍ର ଗ୍ରହକୁ ବଳବାନ କରିବା ଦ୍ୱାରା ସମସ୍ତ ପ୍ରକାର ଶୁଭଫଳ ପାଇବା ସହିତ ଜୀବନରେ ଉନ୍ନତିର ମାର୍ଗ ଖୋଲି ଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ, ଏହି ନବଗ୍ରହଙ୍କ ଦ୍ୱାରା ସମସ୍ତ ପ୍ରକାର ଶୁଭଫଳ ଆମେମାନେ ପାଇଥାଉ। ଅଶୁଭ ଫଳ ମଧ୍ୟ ଏହିମାନଙ୍କ ଦ୍ୱାରା ଆମମାନଙ୍କୁ ପ୍ରାପ୍ତ ହୋଇଥାଏ। ଏହି ନବଗ୍ରହଙ୍କ ମଧ୍ୟରୁ କେବଳ ଗୋଟିଏ ଗ୍ରହକୁ ଯଦି ଆମେମାନେ ବଳବାନ ଏବଂ ଆମ ପାଇଁ ଅନୁକୂଳ କରାଇପାରିବା, ତାହେଲେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବାର ବାଟ ଆମମାନଙ୍କ ପାଇଁ ଫିଟିଯିବ। ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସମସ୍ତଙ୍କର ଜାତକରେ 12ଟି ଘର ଥାଏ। ଏହି ପ୍ରତ୍ୟେକଟି ଘର ଗୋଟିଏ ଗୋଟିଏ ବିଭାଗ ନିମନ୍ତେ କାର୍ଯ୍ୟ କରିଥାଏ, ଯେମିତି ଧନ, ପରାକ୍ରମ, ସୁଖ, ବିଦ୍ୟା, ଶତ୍ରୁ, ପତ୍ନୀ, ମୃତ୍ୟୁ, ଭାଗ୍ୟ, କର୍ମ, ଆୟ ଏବଂ ବ୍ୟୟ। ଏ ସମସ୍ତ ଭାବ ଜାତକର ଲଗ୍ନ ଭାବ ସହିତ ଜଡ଼ିତ। ଲଗ୍ନ ଭାବ ମାନେ ମୁଁ ନିଜେ, ମୋର ଧନ ଦରକାର, ପରାକ୍ରମ ଦରକାର, ସୁଖ ଦରକାର, ବିଦ୍ୟା ଦରକାର, ମୋର ଶତ୍ରୁ ହେବେ, ମୋର ଆୟ ହେବ, ମୋର ଖର୍ଚ୍ଚ ହେବ, ମୋର ପତ୍ନୀ ଦରକାର ଇତ୍ୟାଦି। ମୋ ପାଇଁ ବା ଲଗ୍ନ ଭାବ ପାଇଁ ଅନ୍ୟ 11ଟି ଭାବର ସୃଷ୍ଟି। ମୋତେ ସାହାଯ୍ୟ କରିବାକୁ କିମ୍ବା କଷ୍ଟ ଦେବାକୁ ଏହି 11ଟି ଭାବର ସୃଷ୍ଟି ଈଶ୍ୱର ଆମ ପାଇଁ କରିଛନ୍ତି। ମୁଁ ଯଦି ବଳବାନ, ମୁଁ ଯଦି ଶକ୍ତିଶାଳୀ, ତାହେଲେ ଶୁଭ ଫଳକୁ ପାଇପାରିବି ଏବଂ ଅଶୁଭ ଫଳ ସବୁକୁ ପ୍ରତିହତ ବା ଅଟକାଇ ଦେଇପାରିବି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଜାତକର ଲଗ୍ନ ଭାବକୁ ଜାଣିଲା ପରେ, ଏହା କେଉଁ ରାଶି ସେ କଥା ଜାଣିବା ପରେ, ସେହି ରାଶିର ଯେଉଁ ଗ୍ରହ ଅଧିପତି ସେହି ଗ୍ରହକୁ ବଳବାନ କରାଇବା ଦ୍ୱାରା ବହୁତ ଶୁଭଫଳ ଜୀବନରେ ପ୍ରାପ୍ତ କରିଥାନ୍ତି। ଲଗ୍ନ ଗ୍ରହକୁ ବଳବାନ କରାଇବା ନିମନ୍ତେ ସର୍ବଶ୍ରେଷ୍ଠ ଉପଚାର ହେଲା ରତ୍ନ ଧାରଣ। ରତ୍ନ ଧାରଣ କରିବା ଦ୍ୱାରା ସେହି ଗ୍ରହ ରତ୍ନର ଶକ୍ତି ଯାହା ଶରୀର ମଧ୍ୟକୁ ପ୍ରବେଶ କରି ଗ୍ରହର ବଳକୁ ବଢ଼ାଇବାରେ ତଥା ଗ୍ରହକୁ ଚଳତ୍କ୍ଷମ କରାଇବାରେ ସଫଳତା ପ୍ରଦାନ କରିଥାନ୍ତି। ଲଗ୍ନ ଗ୍ରହକୁ ଜାଣିଲା ପରେ ଏହାର ଶୁଦ୍ଧ ରତ୍ନକୁ ଶାସ୍ତ୍ରୀୟ ମତେ ଶୋଧନ, ଶକ୍ତିଶାଳୀ ଏବଂ ପ୍ରାଣ ପ୍ରତିଷ୍ଠା କରାଇ ପିନ୍ଧିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। 12ଟି ଲଗ୍ନର ଗ୍ରହ ଏବଂ ରତ୍ନ ହେଲା: ମେଷ ଏବଂ ବିଛା ରାଶିର ମଙ୍ଗଳ ଗ୍ରହ, ରତ୍ନ ହେଲେ ରକ୍ତ ପ୍ରବାଳ। ବୃଷ ଏବଂ ତୁଳା ରାଶିର ଶୁକ୍ର ଗ୍ରହ, ରତ୍ନ ହେଲା ହୀରା କିମ୍ବା ଧଳା ପୋଖରାଜ। ମିଥୁନ ଏବଂ କନ୍ୟା ରାଶିର ବୁଧ ଗ୍ରହ, ରତ୍ନ ହେଲା ପାନ୍ନା। କର୍କଟ ରାଶିର ଚନ୍ଦ୍ର ଗ୍ରହ, ରତ୍ନ ମୋତି। ସିଂହ ରାଶିର ସୂର୍ଯ୍ୟଗ୍ରହ, ରତ୍ନ ମାଣିକ୍ୟ। ଧନୁ ଏବଂ ମୀନ ରାଶିର ବୃହସ୍ପତି ଗ୍ରହ, ରତ୍ନ ହଳଦିଆ ପୋଖରାଜ। ମକର କୁମ୍ଭ ରାଶିର ଶନି ଗ୍ରହ, ରତ୍ନ ନୀଲମ ରତ୍ନ। ଯଦି ଜୀବନରେ ବହୁତ କଷ୍ଟ ଭୋଗ କରୁଛନ୍ତି, ଲଗ୍ନର ରତ୍ନ ଯାହାକି ଆମମାନଙ୍କୁ ଶକ୍ତିଶାଳୀ କରାଇଥାଏ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ କରାଇବା ପାଇଁ, ଏହା ସହିତ ସେହି ଲଗ୍ନ ଗ୍ରହର ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା ମଧ୍ୟ ଚମତ୍କାର ଫଳ ମିଳିଥାଏ। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଏହା ଆମ ଲଗ୍ନ ଗ୍ରହକୁ ଅଶୁଭ ସ୍ଥିତିରୁ ରକ୍ଷା କରିଥାଏ। ମେଷ ବିଛା ପାଇଁ ତିନିମୁଖୀ ରୁଦ୍ରାକ୍ଷ, ବୃଷ ତୁଳା ପାଇଁ ଛଅମୁଖୀ ରୁଦ୍ରାକ୍ଷ, ମିଥୁନ କନ୍ୟା ପାଇଁ ଚାରିମୁଖୀ ରୁଦ୍ରାକ୍ଷ, କର୍କଟ ପାଇଁ ଦୁଇମୁଖୀ ରୁଦ୍ରାକ୍ଷ, ସିଂହ ପାଇଁ ଏକମୁଖୀ ରୁଦ୍ରାକ୍ଷ, ଧନୁ ଏବଂ ମୀନ ପାଇଁ ପାଞ୍ଚମୁଖୀ ରୁଦ୍ରାକ୍ଷ, ମକର ଏବଂ କୁମ୍ଭ ପାଇଁ ସାତମୁଖୀ ରୁଦ୍ରାକ୍ଷକୁ ଶାସ୍ତ୍ରୀୟ ମତେ ବିଧିବିଧାନ ସହିତ ପ୍ରାଣ ପ୍ରତିଷ୍ଠା କରି ପିନ୍ଧିବା ଦ୍ୱାରା ବହୁତ ଅଶୁଭ ଫଳରୁ ଜାତକକୁ ରକ୍ଷା ମିଳିଥାଏ। ଗୋଟିଏ ଥର ଏହାକୁ କରନ୍ତୁ ଏବଂ ଜୀବନ ସାରା ଏହାକୁ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଲାଭବାନ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।